ତତେ ମୋ ସ୍ତ୍ରୀ ହିସାବରେ କେବେ ବି ଗ୍ରହଣ କରିପାରିବିନି। ମୁଁ ତତେ ପିଲାବେଳୁ ଗୋଟେ ଅଲଗା ରୂପରେ ଦେଖି ଆସିଛି ଲୋ, ବୁଝ ଟିକେ।
ସମୟ କେତେବେଳେ କାହାକୁ ନେଇ କୋଉ ଜାଗାରେ ଠିଆ କରିଦେବ, ସେ କଥା କିଏ କହିପାରିବ? ମୁଁ ପୁରା ଆଜି ତୋରି ନାଁରେ ସିନ୍ଦୁର ପିନ୍ଧିଛି ରେ କନେଇ।
ଆଲୋ, ସେଇଟା ମିଛ ସିନ୍ଦୁର। ସେ ସିନ୍ଦୁର ଭୁଲ, ସେ ବାହାଘର ଭୁଲ। ମୁଁ ତୋ ସ୍ୱାମୀ କେବେ ହେଇପାରିବିନି ଲୋ ସୁକୁମାରୀ। ଏ ଶ୍ରୀନିବାସ ବାବୁ, ବାବୁ, ତମେ ଏ ସୁକୁମାରୀକୁ ବିବାହ କରିବ।
କଣ କହୁଛୁ ତୁ ଏମିତି? ନିଜ ସ୍ତ୍ରୀକୁ ଆଉ କାହାକୁ ବାହା ହେବା କଥା ତୁ କହିପାରୁଛୁ କେମିତି?
କହିଦେବ। ଏ ସୁକୁମାରୀ, ତୁ ତ ପଥରକୁ କେହି ଦେବତା କହି ପୂଜା କରନ୍ତିନି ଲୋ। ଶୁଣ, ଶ୍ରୀନିବାସ ବାବୁଙ୍କୁ ବାହା ହେଲେ ତୁ ଖୁସିରେ ରହିବୁ, ଶାନ୍ତିରେ ରହିବୁ, ସୁଖରେ ସଂସାର କରିବୁ ଲୋ।
ଏ କଣି, ଏ ବାହାଘରଟା ଖେଳ ଘର ନୁହେଁ। ଯେମିତି ହେଲେ ସିନ୍ଦୁରର ଅପମାନ ହବ।
ବାବୁ।
କୁମାରୀ ସିନ୍ଦୁରକୁ ମୁଁ କେବେ ବି ଅପମାନ ଲାଗିବାକୁ ଦେବିନି।
ବାବୁ, ଏଇଟା ସିନ୍ଦୁର ନୁହେଁ, ଏଇଟା କଳସ।
ଏ କଣି, ତୁ ଏ କଣ କଲୁ? ତୁ ସୁକୁମାରୀ ମତରୁ ସିନ୍ଦୁର ପୋଛିଦେଲୁ।
ଏ ସିନ୍ଦୁର ତା ମଥାକୁ ଭଲ ଲାଗୁନଥିଲା ବାବୁ, ସୁନ୍ଦର ଦିଶୁନଥିଲା। ତମ ହାତର ସିନ୍ଦୁର ତା ମଥାକୁ ଭାରି ସୁନ୍ଦର ଦିଶିବ। ତମେ ତାର ସ୍ୱାମୀ ହବ। ନୂଆ ସିନ୍ଦୁର, ନୂଆ ସଂସାର, ନୂଆ ଜୀବନ, ଆଉ ତମେ ହବ ସୁକୁମାରୀର ସ୍ୱାମୀ।
ତୁ ମତେ ଖେଳନା ସଜେଇଦେଲୁ ରେ କନେଇ। କେତେବେଳେ ୟା ହାତରେ ଖେଳିବି ତ କେତେବେଳେ ତା ହାତରେ ଖେଳିବି। ତୁ ଏଇଆ ଚାହୁଁଛୁ ନା?
ସବୁ ଦୋଷ ସେଇ ଜଗନ୍ନାଥର ଲୋ ସୁକୁମାରୀ, ସେଇ ଜଗନ୍ନାଥର। ତା ନିଜର ହାତ ଗୋଡ଼ ନାହିଁ ବୋଲି ସିଏ ଗୋଟେ ଅନ୍ଧ ଉପରେ ଦାଉ ସାଧୁଛି। ସୁକୁମାରୀର ଜୀବନ ବଞ୍ଚେଇବା ପାଇଁ ତା ମଥାରେ ଯୋଉ ସିନ୍ଦୁର ଦେଇ ମୋ ବିଷଟାକୁ ନେଇ ଆସିଥିଲି, ଆଜି ତା ମଥାରୁ ସିନ୍ଦୁର ପୋଛି ସେଇ ବିଷଟା ପିଇ ଦେଇଛି। ମୁଁ ଡାକ୍ତରଖାନା ଯିବିନି, ମୁଁ ଯିବି ଜଗା ପାଖକୁ। ହେ ଶ୍ରୀନିବାସ ବାବୁ, ଜଗା ପାଖକୁ ଯିବା ଆଗରୁ ତମେ ମୋର ଗୋଟେ କଥା ରଖିବ। ଏଇ ଫରୁଆରୁ ସିନ୍ଦୁର କାଢି ତମେ ସୁକୁମାରୀ ମଥାରେ ପିନ୍ଧେଇ ଦିଅ। ଏ ସୁକୁମାରୀ, ଏ ଫରୁଆରେ ସିନ୍ଦୁରଟା ନଇ ନଷ୍ଟ ହେଇଯିବ ଲୋ। କଣ ଲାଭ ହବ? ମୋ ପାଖକୁ ଆ। ତତେ ଏ ବାବୁ, ମୋ ପାଖକୁ ଯିବା ଆଗରୁ ଗୋଟେ କଥା।